ନିଆରା ପର୍ବ ସଡ଼୍ରା ଗୁଣ୍ଡି ମାଟି ମାକୁ ମହୁଲି ମଦ ପୂଜା। କୁଇ କନ୍ଧ ଆଦିବାସୀଙ୍କର ନିଆରା ପର୍ବ ସଡ଼୍ରା। ବଣ ପାହାଡ଼ ଘେରା ଅଞ୍ଚଳରେ ଯେଉଁ ଆଦିମ କାଳରୁ ବସବାସ କରି ଆସୁଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ, ପାହାଡ଼ ପର୍ବତ ଜଙ୍ଗଲ ସହିତ ତାଳ ଦେଇ ତାହାରି କୋଳରେ ବଢ଼ି ଆସିଛନ୍ତି ଏମାନେ। ସେମାନେ ଭୁଲି ନାହାନ୍ତି ନିଜର ସଂସ୍କୃତି ଆଉ ପରମ୍ପରାକୁ। ମାଟି ହେଉଛି ଏମାନଙ୍କର ମା। ପେନୁ ଉପରେ ଦୃଢ଼ ବିଶ୍ୱାସ ଏବଂ ଭକ୍ତି ରଖନ୍ତି ଆଦିବାସୀମାନେ। ରଥଯାତ୍ରା ପୂର୍ବରୁ ତଥା ମୌସୁମୀ ବର୍ଷାର ଆଗମନରେ ଗାଁଗୁଡ଼ିକରେ ପାଳନ ହୁଏ ସଡ଼୍ରା। ଏହି ପରିପ୍ରେକ୍ଷୀରେ ମୋହନା ବ୍ଲକ ଅନ୍ତର୍ଗତ କରଚବାଡ଼ି ପଞ୍ଚାୟତ ଅଧୀନ ପରମଙ୍ଗା ଗୋପଟିମା ଗ୍ରାମରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ସଡ଼୍ରା ପର୍ବ। ପରମଙ୍ଗା ଗାଁର ଜଙ୍ଗଲ ମଧ୍ୟରେ ପୂଜା ପାଉଥିବା ତଲମ୍ବା ପିନୁ ଦେବତାଙ୍କୁ ପୂଜା କରିଥାନ୍ତି। 3 ଦିନ ଧରି ଏହି ପର୍ବ। ପ୍ରଥମ ଦିନରେ ଗ୍ରାମର ଆବାଳ ବୃଦ୍ଧ ବନିତା ଭୋର ସମୟରୁ ଶଯ୍ୟା ତ୍ୟାଗ କରି ଶୁଭ୍ର ବସ୍ତ୍ର ପରିଧାନ କରି ସେମାନଙ୍କର ଆରାଧ୍ୟ ଦେବତା ଗୁଙ୍ଗୀଙ୍କୁ ଜାନି ଡଡର ମଳିକ ଏବଂ ପୂଜାର୍ଚ୍ଚନା କରି ଫଳ ଭୋଗ କରନ୍ତି। ନିଜେ ରୋଷେଇ କରିବା ମହୁଲି ମଦ ଗୁଙ୍ଗୀ ଦେବତା ଏବଂ ମାଟି ମାକୁ ଅର୍ପଣ କରନ୍ତି। ଦ୍ୱିତୀୟ ଦିନରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗ୍ରାମର ସମସ୍ତ ଗ୍ରାମବାସୀ ଆଦିବାସୀ ନାଚ ଗୀତ ଚାଙ୍ଗୁ ବାଦ୍ୟର ତାଳେ ତାଳେ ଗ୍ରାମ ସାରା ବୁଲନ୍ତି। 3 ଦିନ ପର୍ଯ୍ୟନ୍ତ ଗ୍ରାମରେ ପିଆଜ ରସୁଣ ଆମିଷ ଗ୍ରାମରେ ନିଷେଧ ଘୋଷଣା କରାଯାଇଥାଏ। ଶେଷ ଦିନରେ ଆଖପାଖ ଗ୍ରାମରୁ ଆସିଥିବା ବନ୍ଧୁବାନ୍ଧବ କୁଣିଆମାନେ ସମସ୍ତେ ଏକାଠି ଭୋଜିଭାତ ଆମିଷ ରୋଷେଇ କରି ମିଳିମିଶି ଖାଆନ୍ତି। ଏହାପରେ ବିଲରେ ବିହନ ମଞ୍ଜି ବୁଣନ୍ତି। ସେମାନଙ୍କର ଏବେ ବି ବିଶ୍ୱାସ ରହିଛି, ଗୁଙ୍ଗୀ ଦେବତାଙ୍କୁ ପୂଜା କଲେ ଗ୍ରାମର ବିପତ୍ତି ଦୂର ହେବ, ଗୁଙ୍ଗୀ ଆମକୁ ସବୁ ବିପତ୍ତିରୁ ଉଦ୍ଧାର କରିବେ, କ୍ଷେତରେ ଭଲ ଫସଲ ହେବ, ଗ୍ରାମରେ କାହାକୁ ରୋଗ ବ୍ୟାଧି ହେବ ନାହିଁ ଏବଂ ଘରେ ପାଳନ କରୁଥିବା ପଶୁ ପକ୍ଷୀମାନେ ନିରୋଗ ରହିବେ। 3 ଦିନ ଗ୍ରାମବାସୀମାନେ ସବୁକିଛି ଭୁଲି ମଜାମସ୍ତିରେ ବ୍ୟସ୍ତ ରୁହନ୍ତି ଏବଂ ପରମଙ୍ଗା ଗ୍ରାମର ଚାନ୍ଦ ମଳିକ, ଲୁଙ୍ଗି ମଳିକ, ସସ୍ମିତା ମଳିକ, ସୁରେନ ଚନ୍ଦ୍ର ମଳିକ, ସୁଧୀର ମଳିକ ଏବଂ ତଲନ୍ତିନ ମଳିକ, କଲେତ ମଳିକ, ରମା ମଳିକ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ପଟମୀମା ରହିଥିବା ଗୋପଟିମା ଗ୍ରାମର ଜାନିରାମ ମଳିକ ଏବଂ ଗଜପତି ଜିଲ୍ଲାକୁ କନ୍ଧ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମନ୍ଦିକ, ସଭ୍ୟ ସୁଦା ମଳିକ, ଦୀପ୍ତି ମଳିକ, ସାମନ୍ତ ମଳିକ, ରଞ୍ଜୁ ମଳିକ, କୁନ୍ତଳା ମଳିକ, ଚୌରା ମଳିକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। କନ୍ଧ ଆଦିବାସୀମାନେ ସେମାନଙ୍କର ପରମ୍ପରା, ସାଂସ୍କୃତିକ ଏବଂ ନିଜର ଐତିହ୍ୟକୁ ଭୁଲି ନାହାନ୍ତି ବୋଲି ବଜାୟ ରଖୁଥିବା ଦେଖିବାକୁ ମିଳିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆସୁଛନ୍ତି।
ଆମର ମାନେ ଜେଜେ କାକୁଆ ଆରମ୍ଭ ଠାରୁ ଆମେ ଯେଉଁ ଏ ପରମ୍ପରା ଠାରୁ ଆମର ଗୋଟେ ଗ୍ରାମ ଦେବତା ବୋଲିକି ଆମେ ପାଳନ କରୁଛୁ। ଆମର ପୁରାପୁରି ଆମର ବର୍ଷା ବା ଯେକୌଣସି ଆମର ଦର କାମ ପାଇଁ ବୋଲି ବିଶ୍ୱାସ ଅନୁସାରେ ଆମେ ଏଇଟା ପାଳନ କରିକି ଆସିଛୁ।
ଏଇଟା କରିବା ଦ୍ୱାରା ଆଉ କ'ଣ ଆପଣ ଉପକାର ପାଉଛନ୍ତି?
ଆମେ ଏଇଟା କରିକି ଆମେ ଆମର ଧାନ ଯେକୌଣସି ଫସଲ, ତାପରେ ବର୍ଷା ପାଣି, ଏଇଟା ଆମେ ଉପକାର ପାଉଛୁ।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି?
ଆମର 3 ଦିନ।
ଏ 3 ଦିନ ଯେଉଁ କରୁଛନ୍ତି, ଶେଷ ଦିନରେ କ'ଣ କରୁଛନ୍ତି ଆପଣ?
ଶେଷ ଦିନର ଆମର ଗୋଟେ ଏଇଟା ଶେଷ, ମାନେ ଯେଉଁଦିନ ଶେଷ ହେଉଛି ସେଦିନ ଆମେ ଆହୁରି ଗୋଟେ ଲାଷ୍ଟ ଦିନରେ ଆମେ ଯେଉଁ ସମସ୍ତେ ଥାଇକି ଆମର ଗୋଟେ ଆଉ କାର୍ଯ୍ୟକ୍ରମ କରାହେଉଛି। ଆମର ଯେଉଁ ସୁନ୍ଦର ଭାବରେ ବୁଝି କାର୍ଯ୍ୟ କରିକି ଆମେ ଆଉ ସମସ୍ତେ ଚଳୁଛୁ ସେଠି।
ହେଲେ ଭଗବାନଙ୍କ ଉପରେ ଆପଣଙ୍କର ପୁରା ବିଶ୍ୱାସ ଅଛି?
ପୁରା ଆମର ବିଶ୍ୱାସ ଅଛି।
ମୋ ନାଁ ହେଉଛି ସସ୍ମିତା ମଳିକ, ଗ୍ରାମ ପରମଙ୍ଗା, ଆମ ପଞ୍ଚାୟତ ଗଛବାଡ଼ି।
ଆପଣ ଯେଉଁ ସଡ଼୍ରା ପର୍ବ ପାଳନ କରୁଛନ୍ତି, ମହା ଆନନ୍ଦ ଉଲ୍ଲାସ ଭିତରେ ପାଳନ କରୁଛନ୍ତି, ଗାଁ ଲୋକମାନେ ସମସ୍ତେ ଏକଜୁଟ ହେଉଛନ୍ତି, ଗୋଟେ ଭାଇଚାରା ରହିଛି। ଏଇଟା କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି? ଏହା କରିବା ଦ୍ୱାରା କ'ଣ ଉପକାର ଆପଣଙ୍କର ହେଉଛି ବୋଲି ଆପଣ ବିଶ୍ୱାସ ରହିଛି?
ଏଟା ଆଗରୁ ଏକା ପରମ୍ପରାରୁ ଚାଲିଛି। ବର୍ଷକୁ ଥରେ ଏଟା ଆଦିବାସୀ ପାଇଁ ମେନ୍ ଯାତ୍ରା ହେଉଛି ଏଟା।
କେତେ ଦିନ ପର୍ଯ୍ୟନ୍ତ ଚାଲୁଛି ଏଇଟା?
ଏଟା 4 ଦିନ।
ମୁଁ ଦିନ
3 ଦିନ, ଆଉ ଯୋଉ ଦିନ ଆରମ୍ଭ କରୁଛୁ ସେ ଦିନକୁ ମିଶିକି 4 ଦିନ ତ ହଉଛି ଆଉ।
4 ଦିନ। ହେଲେ ଗାଁରେ ସେ 3 ଦିନ 4 ଦିନ ଆପଣମାନେ ପାଳନ କରୁଛନ୍ତି, ସମସ୍ତେ କ'ଣ ଘରେ କି ପ୍ରକାର ଖାଦ୍ୟ ଭକ୍ଷଣ କରୁଛନ୍ତି?
ଏହି ଯାତ୍ରାରେ କୌଣସି ନିରାମିଷ, କୌଣସି ଆଇଁଷ ଫାଇଁଷ କିଛି କରାହେବନି ଆଉ ପୁରା ବିଶ୍ୱସ୍ତ ହିସାବରେ ପାଳନ କରାଯିବ। ଏ 3 ଦିନ ଯାଏ ଆମେ ଠିକ ଖାଦ୍ୟ ଗ୍ରହଣ କରିବୁ। କୌଣସି ଅନ୍ୟ ଘରେ ବି ଆମେ ଗ୍ରହଣ କରିବୁନି। ନିଜ ଘରେ ନିଜେ ଆମେ ରୋଷେଇ ନିଜେ କରିବୁ। ତାପରେ ଆମର ଲୋକବାକ ଯେମିତିକି ଆସିବେ, ସେମାନଙ୍କୁ ବି ଦିଆ ନିଆ କରିବୁ, ଖାଇବୁ, ସେମିତି ଖୁସିରେ ଏକା ରହିବୁ। ଆଉ ଅନ୍ୟ କାମ ଦାମ କିଛି କୌଣସି କାମ ଆମେ କରିବୁ ନା।
ଶେଷ ଦିନରେ?
ଶେଷ ଦିନରେ କୁଣିଆ ମତରେ ଯାହାକି ଆସୁଛନ୍ତି, ସେମାନଙ୍କୁ ବୋଲାଇବା ପାଇଁ ବୋଲିକି ତାଙ୍କର ହିସାବରେ ଆମେ ଭୋଜି କରିକି ଲାଷ୍ଟ ଦିନରେ
ମଜାମସ୍ତି।
ମଜାମସ୍ତି କରାହଉଛି। ଆଉ ଆମେ କ'ଣ ପାଇଁ କରୁଛୁ? ଆଗରୁ ତ ଚାଲିଛି, ଗୁଙ୍ଗି ଦେବତାକୁ ପାଳନ କରାହଉଛି। ଆଉ ସେଇଟା ଆମେ ଆମ ଠାକୁର ବୋଲେ ଆଦିବାସୀ ହିସାବରେ ସେତିକି ଆମେ ବିଶ୍ୱାସରେ ରହିଛୁ। ଆଉ ଆମକୁ ଯେତେ ଯିଏ ଘୃଣା କଲେ ମଧ୍ୟ ଆମେ ବିଶ୍ୱାସରେ ରହିଛୁ। ସେଇଟା ପାଇଁ ଆମେ ବିଶ୍ୱାସରେ ରହିକି 3 ଦିନ ଆମେ ପାଳନ କରୁଛୁ।